ମୁଁ ସତ କହୁଛି, ମୋ ଶାଳୀମାନଙ୍କ ପାଇଁ ମୁଁ ଜୀବନ ଦେବାକୁ ଦ୍ୱିତୀୟ ଥର କେବେ ବି ଚିନ୍ତା କରିବିନି।
ରାଜୀବ, ତମେ ସତରେ ବହୁତ ଗ୍ରେଟ୍।
ଦେଖ ଅର୍ଜୁନ, ଆରାଧ୍ୟା ଆଉ ତମ ଭିତରେ ଛୋଟ ମୋଟ ପ୍ରୋବ୍ଲେମ୍ ହେଇଥିଲା ଆଉ ସିଏ ସଲ୍ଭ ହେଇଗଲାଣି। ଏବେ ତମ ଦୁଇ ଜଣଙ୍କୁ ଖୁସିରେ ରଖିବା ପାଇଁ ଅଞ୍ଜଳି ଆଉ ମୁଁ ଦୁଇ ଜଣ ମିଶିକି ଏ ପ୍ଲାନ୍ କରୁଛୁ। କ'ଣ ଅଧିକଟା କରୁଛୁ କହିଲ?
ହେଲେ ମୋତେ ବହୁତ ଖରାପ ଲାଗୁଛି ରାଜୀବ।
ନାଇଁ ନାଇଁ ଅର୍ଜୁନ, ତମେ ଏମିତି ଖରାପ ଭାବନା। ତମେ ଆମ ପରିବାରକୁ ଯେଉଁ ଖୁସି ଆଣିକି ଦେଇଛ, ସେଇଟା କେବେ ବି ଦୂରେଇ ନଯାଉ। ସେଇଥିପାଇଁ ଆମେ ଏସବୁ କରୁଛୁ। ମଣିଷ ଖୁସି ରହିଲେ ସବୁକିଛି ଭଲ ହୁଏ।
ବାବା ଯେମିତି, ତାଙ୍କ ଜୋଇଁ ବି ସେମିତି। ଜାଣିଛ ରାଜୀବ, ତମକୁ ଦେଖିଲେ ମୋତେ ବହୁତ ଜେଲସ୍ ଫିଲ୍ ହୁଏ। ଆରେ, ତମେ ଏସବୁ କାହିଁକି କରୁଛ?
ଅର୍ଜୁନ, ବାବାଙ୍କ ପରେ ଏ ଘର ଆଉ ମୋ ଶାଳୀମାନଙ୍କ ପାଇଁ ମୁଁ ହିଁ ସବୁ କିଛି। ଶୁଣ ଅର୍ଜୁନ, ଅଙ୍କିତା ମୋତେ ଗୋଟେ ଗପ କହିଥିଲା, ମୁଁ ସେଇଟା ତୁମକୁ ଶୁଣାଉଛି, ହେଲା? ଗୋଟେ ଗାଁରେ ଛୋଟ କୁଡ଼ିଆଟେ ଥିଲା ଆଉ ସେ କୁଡ଼ିଆରେ କିଛି ସାଙ୍ଗ ଶୋଇଥିଲେ। ଅର୍ଜୁନ, ହଠାତ୍ କେମିତି କେଜାଣି ସେ କୁଡ଼ିଆରେ ନିଆଁ ଲାଗିଗଲା ଆଉ ସବୁ ସାଙ୍ଗମାନେ ବିଚଳିତ ହେଇଗଲେ, କିଛି ଜାଣିପାରିଲେନି କ'ଣ କରିବେ। ଆଉ ବହୁତ ଚେଷ୍ଟା କରିସାରିଲା ପରେ ସେମାନେ ବାହାରକୁ ବାହାରି ଆସିଲେ, କିନ୍ତୁ ସେମାନଙ୍କ ଭିତରୁ ଗୋଟେ ସାଙ୍ଗ ତା ଭିତରେ ରହିଯାଇଥିଲା। ସେ ଯେତେ ଚେଷ୍ଟା କଲା, ଯେତେ ପ୍ରାଣପଣେ ଚେଷ୍ଟା କରି ବି ବାହାରକୁ ବାହାରି ପାରିଲାନି ଅର୍ଜୁନ। ଶେଷରେ ବାହାରେ ଥିବା ସାଙ୍ଗମାନେ ବି ବହୁତ ଚେଷ୍ଟା କଲେ କି ଆମ ସାଙ୍ଗକୁ ଆମେ ବାହାରକୁ କାଢ଼ି ଆଣିବୁ। ଶେଷରେ ସେମାନେ ବି ବିଫଳ ହେଇଗଲେ। ଆଉ ତାପରେ ସେମାନେ ଡିସାଇଡ଼୍ କଲେ କି ଯଦି ଆମେ ବଞ୍ଚିବା ତାହେଲେ ସମସ୍ତେ ସାଙ୍ଗ ହେଇ ବଞ୍ଚିବା, ଯଦି ମରିବା ତାହେଲେ ସମସ୍ତେ ସାଙ୍ଗ ହେଇ ମରିବା। ଏଇଆ ଡିସାଇଡ଼୍ କରିସାରିଲା ପରେ ବାହାରେ ଥିବା ସାଙ୍ଗମାନେ ପୁଣି ସେଇ ଜଳନ୍ତା କୁଡ଼ିଆ ଭିତରକୁ ଚାଲିଗଲେ ଅର୍ଜୁନ। ଆଉ ସେମାନେ ସେମିତି ଛଟପଟ ହେଉଥିଲେ। ସେଇ ସମୟରେ କୋଉଠୁ କେଜାଣି ଗୋଟେ ଲୋକ ଆସି ସେମାନଙ୍କୁ ଉଦ୍ଧାର କରିଦେଲା, ବଞ୍ଚେଇ ଦେଲା ସେମାନଙ୍କୁ। ଆଉ ତାପରେ ହଠାତ୍ ସେ କୁଆଡ଼େ ଚାଲିଗଲା। ଏ ସାଙ୍ଗମାନେ ତାକୁ ଯେତେ ଖୋଜିଲେ, ଯେତେ ବୁଲିଲେ, ଆଉ ପାଇଲେନି। ଅର୍ଜୁନ, ସେ କୁଡ଼ିଆ ଭିତରେ ମୋରି ଏ ପରିବାର ଅଛନ୍ତି। ଜଳନ୍ତା କୁଡ଼ିଆ ଭିତରେ ଯିଏ ଫସି ଯାଇଥିଲା ନା, ସିଏ ହେଉଛନ୍ତି ମୋ ବାବା। ଆଉ ଯେଉଁମାନେ ବାହାରେ ଥିଲେ ସେମାନେ ହେଉଛନ୍ତି ମୋ ଶାଳୀମାନେ ଅର୍ଜୁନ। ଆଉ ସେମାନଙ୍କୁ ଉଦ୍ଧାର କରିଥିବା ଲୋକଟି ହେଉଛି ମୁଁ ଅର୍ଜୁନ। ମୁଁ ସତ କହୁଛି, ମୋ ଶାଳୀମାନଙ୍କ ପାଇଁ ମୁଁ ଜୀବନ ଦେବାକୁ ଦ୍ୱିତୀୟ ଥର କେବେ ବି ଚିନ୍ତା କରିବିନି।
ରାଜୀବ, ତମେ ସତରେ ବହୁତ ଗ୍ରେଟ୍।
Thank you. ଦେଖିବ ଅର୍ଜୁନ, ଆରାଧ୍ୟା ବହୁତ ଭଲ ଝିଅ, ତମେ ତାଙ୍କୁ ଟିକେ ଖୁସିରେ ରଖିବ। ହଁ, ଆଉ ମୁଁ ସତ କହୁଛି, ତମ ଋଣ ମୁଁ କେବେ ବି ଶୁଝିପାରିବିନି।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।